ଖୋଲୁଛି ସାଂସଦଙ୍କ ମଦ ସାମ୍ରାଜ୍ୟର କଳା ଗୁମର। 300 କୋଟି ଟପିପାରେ ଟଙ୍କା। ଆରମ୍ଭ ହୋଇନି ସୁନା ଗହଣାର ହିସାବ। ସେପଟେ ମାମଲାରେ ପଶିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଅତିରିକ୍ତ ଦାୟିତ୍ୱ। ଆଦିବାସୀ ବ୍ୟାପାର ସହ ମିଳିଲା କୃଷି ଓ କଲ୍ୟାଣ ମନ୍ତ୍ରାଳୟର ବିଭାଗ। ଶୋଭା କରନ୍ଦଲାଜେଙ୍କୁ ଖାଦ୍ୟ ପ୍ରକ୍ରିୟାକରଣର ଦାୟିତ୍ୱ। ବିଧାୟକ ହେବା ପରେ କେନ୍ଦ୍ର କୃଷିମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ସିଂ ତୋମର। ଫଳାଫଳର 5 ଦିନ ପରେ ବି ଜାରି ରହିଛି ବିଜେପିର ସିଏମ୍ ସସ୍ପେନ୍ସ। 3 ରାଜ୍ୟ ପାଇଁ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ନବନିର୍ବାଚିତ ବିଧାୟକଙ୍କ ସହିତ କରିବେ ଆଲୋଚନା। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ବସୁନ୍ଧରା ରାଜେ। କଥା ଦେଇ କଥା ରଖିଲେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଥିବା ଲୁହା ବ୍ୟାରିକେଡ୍କୁ ଭାଙ୍ଗିଲେ ଦଳୀୟ କର୍ମୀ। ସରକାରକୁ ଆସିଲେ ବ୍ୟାରିକେଡ୍ ହଟାଇବେ କହିଥିଲେ ରେବନ୍ତ। ବାତ୍ୟା କମେଇଛି ଶୀତ। କୋହଲା ପାଗ ଓ ମେଘୁଆ ଆକାଶ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ। ବାଦଲ ହଟିବା ପରେ ବଢ଼ିବ ଥଣ୍ଡା। ଝାରସୁଗୁଡ଼ା, କେନ୍ଦୁଝରରେ ଦିନ ତାପମାତ୍ରା 19.8 ଡିଗ୍ରୀ। ଡିସେମ୍ବର 11ରେ ଆସିବ ଧାରା 370ର ରାୟ। ସେପ୍ଟେମ୍ବର 5ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରୁଥିବା ଧାରା 370 ଓ 35Aକୁ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ସଫଳ କଲା। 700 କିଲୋମିଟରର ଲକ୍ଷ୍ୟଭେଦ। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ। ସର୍ବାଧିକ ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର।